ଦେହି ଭବତୁ ଭିକ୍ଷାಂ ଦେହି।
କିଏ ଆପଣ?
ତ୍ରିସନ୍ଧ୍ୟା ସାଧକ, ତ୍ରିକାଳଦର୍ଶୀ ସାଧୁ ମୁହିଁ କ୍ଷୁଧା ତୃଷା ନିବାରଣ ଅର୍ଥେ ମୁଠାଏ ଭିକ୍ଷା ପାଇଁ ତବ ଦ୍ୱାରେ ଉପନୀତ ଅଛି।
ହେ ଭିକ୍ଷୁକ, ଆପଣ କେମିତି ଜାଣିଲେ ଏ କୁଟୀର ମଧ୍ୟରେ ମାନବମାନେ ବସା ବାନ୍ଧି ରହୁଛୁ ବୋଲି?
ତ୍ରିସନ୍ଧ୍ୟା ସାଧକ ଜାଣେ ଗତ ଆଗତ ଭବିଷ୍ୟତ କଥା।
ତାହେଲେ ତ ଠିକ ଜାଣିପାରୁଥିବ, ସ୍ୱାମୀ ମୋର ବିପଦରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର ନିମନ୍ତେ ଅନୁରୋଧ ଦଉଛି, ଆପଣ ଆସିକି ନେଇଯାଆନ୍ତୁ।
ସୀତା, ତ୍ରିପୁର ସୁନ୍ଦରୀ ବୋଲି ଭାରି ଗର୍ବ ତୋର। କ୍ଷତ୍ରିୟ କନ୍ୟା ହୋଇ ପୁଣି ଏମିତି ବ୍ୟବହାର। ଶୁଣ, ତ୍ରିପୁର ସୁନ୍ଦରୀ ବୋଲି ଯେତେବେଳେ ଗର୍ବ ଅହଙ୍କାର କରୁଛ, ଯଦି ଭିକ୍ଷା ନ ନେବ ମୋ ସମୀପେ, ତାହେଲେ ଦେବି ଅଭିଶାପ।
ହେ ଭିକ୍ଷୁକ ବାବା, ବୁଝିବାକୁ ଚେଷ୍ଟା କରନ୍ତୁ। ଅନୁଜ ଲକ୍ଷ୍ମଣ ମୋତେ ନିୟମ ଦେଇଛନ୍ତି, ଯଦି ମୁଁ ଏଇ ତିନୋଟି ଗାର ଡେଇଁବି ମହାବିପଦ ପଡ଼ିବ। ତେଣୁକରି ମୋ କଥା ବୁଝି ଏ ଭିକ୍ଷା ଥାଳିଟା ନେଇଯାଆନ୍ତୁ।
ଓ, ବୁଝିଲି, ନିଶ୍ଚୟ ଲକ୍ଷ୍ମଣର ଅଭିମନ୍ତ୍ରିତ ଦୃଶ୍ୟ ପ୍ରାଚୀର। ଠିକ ଅଛି, ଉଚିତ ସମୟକୁ ଅପେକ୍ଷା କରିବା ବି। ସୀତେ, ନେଇ ଆସ ମୋ ସମେତ ଭିକ୍ଷା।
ଏଇ।
ଏ କଣ ମୁଁ ଦେଖୁଛି? ହଠାତ୍ ବଳାତ୍କାରେ ପୂର୍ଣ୍ଣ କୁଟୀରକୁ ପ୍ରବେଶ କଲେ ଜାତ ହୁଏ ଅଗ୍ନିର ସ୍ଫୁଲିଙ୍ଗ। ନିଶ୍ଚୟ ଲକ୍ଷ୍ମଣର ଅଭିମନ୍ତ୍ରିତ ଅଭେଦ୍ୟ ପ୍ରାଚୀର। ସୀତେ, ଯଦି ମୋ ସମୀପେ ନ ନେବ ଭିକ୍ଷା, ଫେରିଯିବି ମୁହେଁ ଆଉ ଦେବି ଅଭିଶାପ।
ନାଇଁ, ମୁଁ ଆପଣଙ୍କୁ ନେହୁରା ହଉଛି, ସ୍ୱାମୀ ମୋର ବିପଦରେ ପଡ଼ିଛନ୍ତି, ଆଉ ଆପଣ ଅଭିଶାପ ଦେବେ? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ଭୁଲ କରନ୍ତୁନି।
ତାହେଲେ ମୁଁ ଫେରି ଯାଉଛି।
ନାଇଁ, ରହିଯାଅ, ରହିଯାଆନ୍ତୁ। ହେ ଭିକ୍ଷୁକ ବ୍ରାହ୍ମଣ, ହେ ଭଗବାନ, ମୁଁ ଏବେ କଣ କରିବି? ଯଦି ଭିକ୍ଷାଟା ଭିକ୍ଷୁକ ବ୍ରାହ୍ମଣକୁ ନ ଦେବି, ଅଭିଶାପ ଦେଇଦେବେ। ସ୍ୱାମୀ ମୋର ବିପଦରେ ପଡ଼ିଛନ୍ତି, ତାଙ୍କର ଅମଙ୍ଗଳ ହେବ। କଣ କରିବି କିଛି ବୁଝିପାରୁନି। ହେ ଭିକ୍ଷୁକ ବ୍ରାହ୍ମଣ, ମୁଁ ଗୋଟିଏ ପାଦ ଆଗକୁ ବଢ଼େଇ ଦଉଛି, ଆପଣ ଆସି ଏ ଭିକ୍ଷା ଥାଳିଟା ନେଇଯାଆନ୍ତୁ।
ସୀତେ, ତ୍ରିସନ୍ଧ୍ୟା ସାଧକ ମୁହିଁ ଜାଣେ ଗତ ଆଗତ ଭବିଷ୍ୟତ କଥା। ସ୍ୱାମୀ ତୋର ବିପଦରେ ପଡ଼ିଛି ସାମାନ୍ୟ ସ୍ୱର୍ଣ୍ଣ ମୃଗ ପାଇଁ ଦିଅର ସହିତ। ଯଦି ମୋ ସମୀପେ ନ ଦେବ ଭିକ୍ଷା, ତେବେ ଦେବୀ ଅଭିଶାପ, ଫେରିଯିବି ମୁହିଁ।
ନାଇଁ, ତାହେଲେ ନିଅ, ଆସନ୍ତୁ, ନେଇଯାଆନ୍ତୁ ଭିକ୍ଷାଟା।
ଆସ ସୁନ୍ଦରୀ, ସୁନ୍ଦରୀ, ଆସ, ଆସ, ଆସ।
ମୂର୍ଖ ରାକ୍ଷସ, ମୁହଁରେ ତୋର ଲଜ୍ଜା ନାହିଁ। ଛି ଛି ଛି, ନିଜକୁ ବୀର ପୁରୁଷ ବଳାଉଅଛୁ, ପର ସ୍ତ୍ରୀ ଉପରେ ଛଳନା କରି କୁଦୃଷ୍ଟି ପକଉଛୁ, ତୋ ମୁହଁରେ ଲଜ୍ଜା ନାହିଁ।
ଶୁଣ ସୁନ୍ଦରୀ, ଥରେ ଯିଏ ମର୍ଯ୍ୟାଦାର ସୀମା ଉଲ୍ଲଂଘନ କରେ, ସିଏ କଣ ଆଉ ପଛକୁ ଫେରେ ପ୍ରେୟସୀ? ଆସ, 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 ତୁମକୁ ନେଇଯିବି ଲଙ୍କା କଟକକୁ, ଆଉ ପାଟରାଣୀ କରି ଅଙ୍କେ ବସାଇ ଭୋଗିବି ମୁଁ ନିଷ୍କଣ୍ଟକ ରାଜ୍ୟ। ଆସ, ଆସ।
ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ଗୋଡ଼ ଧରୁଛି, ଏ ଅନ୍ୟାୟ କରନ୍ତୁନି। ସ୍ୱାମୀ ଯଦି ଜାଣିବେ ଆପଣଙ୍କୁ ଛାଡ଼ିବେନି। ନାଇଁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଆସ, ଆସ, ଆସ କହୁଛି, କହୁଛି। ଆସ,
ଛାଡ଼ି ଦିଅନ୍ତୁ।
ଆସ, ଆସ,
ଶୁଣି
ତୁମକୁ ନେଇଯିବି ଲଙ୍କା କଟକକୁ। ଆସ, ଆସ, ଆସ କହୁଛି, ଆସ କହୁଛି, ଆସ, ଆସ, ଆସ କହୁଛି, ଆସ, ଆସ।
ଯୋଗୀ ଭେଷ ସାଜି ଆଜି ଯୋଗୀ ଭେଷ ସାଜି ଆଜି।
ତୁମକୁ ନେଇଯିବି ଲଙ୍କା କଟକକୁ। ଆସ, ଆସ, ଆସ କହୁଛି, ଆସ କହୁଛି, ଆସ, ଆସ, ଆସ କହୁଛି, ଆସ, ଆସ।
ଏ ତୁମର କଣ ହେଲା ଜଟାୟୁ?
ହେ ରାମ, ହେ ରାମ।
ଜଟାୟୁ, ସ୍ୱାମୀ ଆସିଲେ ଗୋଟି ଗୋଟି କରି ସବୁ ଜଣେଇବ, କହିବ।
ମୂର୍ଖ ଶ୍ରୀରାମ ଲକ୍ଷ୍ମଣ କି ଦୋଷ କରିଥିଲା ଅଲି ଅଲି ଭଗିନୀ ସୂର୍ପଣଖା ମୂଳ। ପ୍ରକୃତିର ପରବଶେ ଦେଖି ଜଣେ ସୁନ୍ଦର ପୁରୁଷ କାମିନୀ ସହ ସୁଲଭ ଗୁଣେ ହୋଇ ସେ ଆକୃଷ୍ଟ। କଲା ପ୍ରେମ ନିବେଦନ ରାମ ଲକ୍ଷ୍ମଣ ଦୁଇ ଭ୍ରାତା ପ୍ରତି। କିନ୍ତୁ ମୋ ଭଗିନୀ ହୃଦୟ ନ ବୁଝି ସେ ବର୍ବର ମାନବ ଲକ୍ଷ୍ମଣ ଭ୍ରାତା ବେଶେ ଛେଦନ କଲା ନାସାକର୍ଣ୍ଣ। ଏ ନିମନ୍ତେ ମୋ ଅନୁଜ ଖର ଦୂଷଣ ତ୍ରିଶିର ଯେତେବେଳେ କଲେ ପ୍ରତିବାଦ, ତାଙ୍କୁ ବି ନିର୍ମମ ଭାବେ ହତ୍ୟା କଲେ ବର୍ବର ମାନବ। ଏସବୁ ଅନ୍ୟାୟ ଅନୀତି ଦେଖି କିପରି ମୁଁ ଧୈର୍ଯ୍ୟ ଧରିବି? ଏ ପ୍ରତିଶୋଧ ମାୟାରେ ମାରୀଚକୁ କରିଲ ସୁବର୍ଣ୍ଣ ମୃଗ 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 ମୃଗ। ସ୍ୱର୍ଣ୍ଣ ମୃଗରେ ମୂର୍ଖ ରାମ ଗଲା ଗରବନେ। ଆଉ ଘର ବନେ ରାମ ସଙ୍ଗେ ହତ ହେଲା ବେଳେ ଡାକିଲା ମାରୀଚ, ତ୍ରାହି ଲକ୍ଷ୍ମଣ ନାମ। ସେ ଡାକକୁ ଶୁଣି ଯେବେ ଲକ୍ଷ୍ମଣ ଗଲା ବନସ୍ତକୁ, ଆଶ୍ରମରେ ଏକା ଛାଡ଼ି ସୁନ୍ଦରୀ ସୀତାକୁ।
ଏହି କୀର୍ତ୍ତି ରହିଥିବ ପୁରାଣ ପୃଷ୍ଠାରେ।
ଠିକ ଅଛି ଭ୍ରାତା ଲକ୍ଷ୍ମଣ।
ଯାଅ ହନୁମାନ।